ଆଉ ଜଣେ ବୀର ଓଡ଼ିଆ ଯବାନ ଶହୀଦ। ଜାମ୍ମୁର ଅନନ୍ତନାଗରେ ଆତଙ୍କବାଦୀଙ୍କ ମୁକାବିଲା ବେଳେ ଶହୀଦ ହୋଇଯାଇଛନ୍ତି କାମାକ୍ଷାନଗର ବଡ଼ସୁଆଁଳା ଗାଁର ଅଜିତ କୁମାର ସାହୁ। ସେ 44 ରାଷ୍ଟ୍ରୀୟ ରାଇଫଲ୍ସରେ କାର୍ଯ୍ୟରତ ଥିଲେ। ବୀର ପୁଅକୁ ହରାଇ ପରିବାର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଆସନ୍ତାକାଲି ପୈତୃକ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କ ଶେଷକୃତ୍ୟ କରାଯିବ। ସେପଟେ ଅନନ୍ତନାଗରେ ଶହୀଦ ହୋଇଥିବା ମେଜର କେତନ ଶର୍ମାଙ୍କୁ ସଲାମ କରିଛନ୍ତି ତାଙ୍କ ପତ୍ନୀ।
मरना नहीं मारना है, ଇଏ ଜଣେ ଯବାନର ଜୋଶ, ଯେଉଁ ଜୋଶ ଦେଖାଇଥିଲେ ଶହୀଦ ଅଜିତ ସାହୁ।
देखना है जोर कितना बाजुए कातिल में है।
ଆତଙ୍କୀଙ୍କ ସହ ମୁକାବିଲାରେ ଶହୀଦ ହେବା ପୂର୍ବରୁ ମରନା ନେହିଁ ମାରନା ହେ ବୋଲି ଜଣେ ସାଙ୍ଗଙ୍କ ନିକଟରୁ ଶେଷ ମେସେଜ କରିଥିଲେ। ଦେଶ ମାତୃକାର ସେବା ପାଇଁ ଶହୀଦ ହୋଇଯାଇଛନ୍ତି ଅଜିତ ସାହୁ। ଘର କାମାକ୍ଷାନଗର ଥାନା ବଡ଼ସୁଆଁଳ ଗାଁରେ। ଖବର ପହଞ୍ଚିବା ପରେ ପୁରା ସ୍ତବ୍ଧ ହୋଇଯାଇଛି ସାରା ଅଞ୍ଚଳ। ବୀର ପୁଅକୁ ହରାଇ ଶୋକରେ ଭାଙ୍ଗି ପଡ଼ିଛି ବଡ଼ସୁଆଁଳ ଗାଁ। କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଛନ୍ତି ବୀରାଜନନୀ। ଛୁଟିରେ ଘରକୁ ଆସି କେତେ କ'ଣ କରିବାର ଯୋଜନା କରିଥିଲେ, କିନ୍ତୁ ଆଉ ଆସିବେନି। ଏବେ ତାଙ୍କ ମରଶରୀରକୁ ଅପେକ୍ଷା।
जिंदा रहने के मौसम बहुत है मगर जान देने की रुत रोज आती नहीं।
ପୁଅ ତ ଶହୀଦ ହେଇଛି, ଦେଶ ପାଇଁ ଯାଇଛି। ଆଉ ମୁଁ ଆଉ କ'ଣ କହିବି? ମୋର ତ ରୋଜଗାର ସଂସ୍ଥା ଗୋଟିଏ ଥିଲା, ଆଉ ତ କିଛି ନାହିଁ ମୋର। ମୁଁ ଆଉ ଦରିଦ୍ର, ଆଉ କ'ଣ କରିବି? ଯାହା ହେଲା ହେଲା ମୋର। ଆଉ ମୁଁ ତ ଗୋଟେ ଗର୍ବିତ, ପୁଅ ମୋର ଯାଇଛି ଦେଶ ପାଇଁ ବୋଲି।
ମୋ ଆଈ ଦେହ ଭଲ ନଥିଲା, କହିଲା ମେଡ଼ିସିନ ଠିକ ଟାଇମରେ ଦଉଥିବୁ, ମୁଁ ଛୁଟିରେ ଯିବି ଖାଲି କହି। ମୁଁ କହିଲି ତୁ ପଳେଇ ଆସେ ଏଇଠୁ। କହିଲା ମୁଁ ଗାଡ଼ିରେ ବସିଛି, ପହଞ୍ଚିଲେ ଫୋନ କରିବି।
2015ରେ ସେନାରେ ଯୋଗ ଦେଇଥିଲେ ଅଜିତ। ପ୍ରଥମେ କୋଲକାତାରେ ଜଏନ୍ କରିଥିଲେ, ବଦଳି ହୋଇଥିଲା ଜମ୍ମୁକୁ। ଜୁନ୍ 1ରେ ଛୁଟିରେ ଘରକୁ ଆସିଥିଲେ। 9 ତାରିଖରେ ଡ୍ୟୁଟି ପାଇଁ ବାହାରି ଯାଇଥିଲେ ଜମ୍ମୁ ଅଭିମୁଖେ। ପ୍ରଥମ କରି ଡ୍ୟୁଟିକୁ ଯିବା ପୂର୍ବରୁ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ସୋମବାର ଅନନ୍ତନାଗରେ ହୋଇଥିବା ଆତଙ୍କୀ ହମଲା, ଏ ହେଉଛି ସେହି ସମୟର ଦୃଶ୍ୟ। ଜଣେ ମେଜର ଶହୀଦ ହୋଇଥିଲେ, ଆଉ 3 ଜଣ ଯବାନ ଗୁରୁତର ହୋଇଥିଲେ। ଗୁରୁତରଙ୍କ ଭିତରେ ଥିଲେ ଓଡ଼ିଆ ପୁଅ ଅଜିତ। ମଙ୍ଗଳବାର ସକାଳୁ ଯେଉଁ ଖବର ପହଞ୍ଚିଥିଲା ତାହା ସ୍ତବ୍ଧ କରିଦେଲା ଭଳି। ଗାଁ ଓ ପରିବାରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପୁଅକୁ ହରାଇଥିବାରୁ ଯେତିକି ଦୁଃଖ, ସେତିକି ଗର୍ବିତ ପୁଅ ଦେଶମାତୃକାର ସେବା କରି ଶହୀଦ ହୋଇଛି।
ଭଲ ସାଙ୍ଗଟେ ସେ ଥିଲା, ଆମର କ୍ଲାସମେଟ୍ ପିଲା ବି ସେ ଥିଲା। ଆଉ ଛୋଟରୁ ସେ ତାର ଏମ୍ ବି ଥିଲା ଯେ ସେ ଆର୍ମି ଯିବ ବୋଲି। ତାପରେ ସିଏ ଏବେ ରିସେଣ୍ଟ 1 ତାରିଖରେ ଆସିଥିଲା, ଯେଉଁ କାଲକାଟାରୁ ଯେତେବେଳେ ଟ୍ରାନ୍ସଫର୍ ହେଲା ସେଠିକି ଯିବା ପାଇଁ ସେ ଆସିଥିଲା, ଆମ ସାଙ୍ଗରେ ବୁଲାବୁଲି କଲା।
ଯାହା ବି ହଉ, ଆମ ଦେଶ ପାଇଁ ସେ ଶହୀଦ ହେଇଗଲା, ଆଉ ସିଏ ଆମ ପାଇଁ ଗୌରବ, ଆମ ଗାଁ ପାଇଁ।
ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ପରିବାରକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ଆସିଲା ପରେ ବି ଆମେ ଯେମିତି ଗାର୍ଡ଼ ଅଫ୍ ଅନର୍ ସବୁ ପ୍ରକାରର ପ୍ରୋସିଜର୍ ଅଛି, ସେଇଟାକୁ ଫଲୋଅପ୍ କରିବୁ। ମୁଁ ଭାବୁଛି ଏୟାରପୋର୍ଟରେ ହିଁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ସେମାନେ ପ୍ରୋସେସ୍ କରୁଥିବେ ଜିଲ୍ଲା, ସରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
ଦୁଃଖରେ ମ୍ରିୟମାଣ ପରିବାର ଓ ଗାଁ ଲୋକେ ଚାହିଁ ବସିଛନ୍ତି ବୀର ଯବାନଙ୍କର ଶେଷ ଦର୍ଶନ ପାଇଁ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।